अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ସଙ୍ଗୀତ, ପିଲାଟି ଦିନରୁ ରାଗିଣୀ ଏମିତି ଗୋଟେ ବଡ଼ ପରିବାରକୁ ଝୁରି ହଉଥିଲା। ଅଜା, ଆଈ, ମାମୁଁ, ମାଇଁ, କାକା, ଖୁଡ଼ି, ଏମିତି ସେ ବହୁତ କଣ୍ଢେଇମାନଙ୍କର ନାଁ ଦେଇଥିଲା। ହଉ, ଏବେ ତାକୁ ଏମିତିଆ ସତସତିକା ପରିବାରଟେ ମିଳିଯାଇଛି।
ଏ ଘରେ ସମସ୍ତଙ୍କ ଭଲ ପାଇବା ତମେ ପାଇବ ରାଗିଣୀ, ତା ବ୍ୟବସ୍ଥା ମୁଁ କରିଦେବି। ଦିନକରେ ନ ହେଇପାରେ, ହେଲେ ଦିନେ ନିଶ୍ଚୟ ହେବ। ଏଇଟା ମୋର ଶପଥ।
ତମକୁ ତ ମୁଁ କେତେବେଳୁ ଅଟୋରେ ବସେଇଥିଲି, ଆସିବା ପାଇଁ ଏତେ ଲେଟ୍ ହେଲା? ଯଶୋଦା, ନିଜ ଭିତରେ ଏମିତି ଆହୁରି କେତେ କଥା ସବୁ ସାଥିକି ରଖିଛ। ତମ ଉପରେ ଭରସା କରିକି ମୁଁ କେତେ ଥର ଆହୁରି ଧୋକା ଖାଇବି? ଭରସା କରିକି କ'ଣ ଭୁଲ ହେଲା? ମୁଁ ତ ତମକୁ ବହୁ ଆଗରୁ ସେଠି ଛାଡ଼ିଲି, ଏତେ ସମୟ ହେଲାଣି କୋଉଠି ଥିଲ?
ତମେ କ'ଣ କଲ? ମୋତେ ଏକୁଟିଆ ଅଟୋରେ ଛାଡ଼ିଦେଇ ଘରକୁ ଯିବା ପାଇଁ କହି ସନ୍ଧ୍ୟାକୁ ନେଇକି ଚାଲିଗଲ। ମୁଁ ପଚାରିଛି ତମେ କୁଆଡ଼େ ଯାଇଛ ନା ତମେ ମୋତେ କହିଛ ତମେ କୁଆଡ଼େ ଯାଇଛ ବୋଲି? ସନ୍ଧ୍ୟା ଏକୁଟିଆ ହକି ଖେଳିବା ପାଇଁ ଯାଇନଥିଲା। ମୁଁ ତାକୁ କହିଥିଲି ହକି ଖେଳିବା ପାଇଁ, ମୁଁ ତାକୁ ସାଙ୍ଗରେ ନେଇକି ଯାଇଥିଲି। ଯଦି ଶାସ୍ତି ଦେବାର ଅଛି ତାହେଲେ ମୋତେ ଶାସ୍ତି ଦିଅ। ସେ କିଛି ବି ଭୁଲ କରିନି, ତାକୁ କ'ଣ ପାଇଁ ଦଣ୍ଡ ମିଳିବ କୁହ?
ତାମାନେ ତମେ ଭାବିଲ ଯେ ମୁଁ ସନ୍ଧ୍ୟାକୁ ଶାସ୍ତି ଦେବା ପାଇଁ ନେଇକି ଯାଇଥିଲି? ଆଚ୍ଛା, ତାମାନେ ମୋ ବିଷୟରେ ତମ ମନ ଭିତରେ ଆଜିକାଲି ଏଇଆ ଧାରଣା। ଯଶୋଦା, ତମେ ଆଗରୁ ତ ଏମିତି ନଥିଲ। ଆମ ଦୁଇ ଜଣଙ୍କ ଭିତରେ ତ ଏତେ ଦୂରତା ନଥିଲା। ତାହେଲେ ମୋତେ ଗୋଟେ କଥା କୁହ, ଏଇ ଯେଉଁ ଦୂରତାଟା ଆମ ଭିତରେ ହେଇଛି ସେଟା କିଏ ତିଆରି କଲା? ତମେ ତିଆରି କରିଛ, କାହିଁକି ନା ତମେ ମୋତେ ହକି ଖେଳ କଥା ମିଛ କହିଲ।
ମୁଁ ସତ କହିଥିଲେ ତମେ ରାଜି ହେଇଥାନ୍ତ?
ମୁଁ ପ୍ରମିଳା ଦେବୀଙ୍କୁ କଥା ଦେଇଥିଲି ଯଶୋଦା, ଯେ ସନ୍ଧ୍ୟାକୁ ଏଇ ହକି ଖେଳଠୁ ଦୂରେଇକି ରଖିବି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ, ଚୌଧୁରୀ ରଘୁରାଜ ଦାସର କଥା କଟିବାଟା ତା ମୁଣ୍ଡ କଟିବା ସହିତ ସମାନ।
ଜାଣିଛି, ସେଇଥିପାଇଁ ମୁଁ ତାକୁ ଆଜି ହକି ଖେଳିବା ପାଇଁ ଅନୁମତି ଦେଇଥିଲି।
ଯଶୋଦା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, ଟିକେ ବୁଝେଇକି କୁହ।
ସନ୍ଧ୍ୟା ପ୍ରତ୍ୟୁଷ ସାରଙ୍କୁ କଥା ଦେଇଥିଲା ଯେ ଅସୁବିଧା ସମୟରେ ସେ ତାଙ୍କୁ ସାହାଯ୍ୟ କରିବ। ଯଦି ସନ୍ଧ୍ୟା ଆଜି ଖେଳି ନଥାନ୍ତା ତାହେଲେ ପ୍ରତ୍ୟୁଷ ସାରଙ୍କୁ ତାଙ୍କ ଚାକିରି ହରାଇବାକୁ ପଡ଼ିଥାନ୍ତା। ମୁଁ ଦେଖିଛି, ମୁଁ ବହୁତ ସମୟ ଦେଖିଛି, ତମେ ସବୁବେଳେ ସୀମା ବାହାରକୁ ଯାଇ ଲୋକମାନଙ୍କୁ ସାହାଯ୍ୟ କରି ଆସିଛ। ସନ୍ଧ୍ୟା ବି ତ ଆମ ଝିଅ ନା, ସେ ତ ଏସବୁ ତମଠୁ ଶିଖିଛି। ସେ କଥା ଦେବାର ମୂଲ୍ୟକୁ ବୁଝିଛି, ସେ ମୂଲ୍ୟବୋଧକୁ ବୁଝିଛି ବୋଲି ତାକୁ ହକି ଖେଳିବା ପାଇଁ ମୁଁ ନେଇକି ଯାଇଥିଲି। ପରୋକ୍ଷରେ ମୁଁ ତମକୁ ହିଁ ସମର୍ଥନ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।